ମହାମାରୀ କରୋନା ପାଇଁ ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ଉଜୁଡ଼ା ଫସଲକୁ ନେଇ ଚାଷୀ ଏବେ ଚିନ୍ତାରେ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ବନ୍ଧୁପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବନ୍ଧୁପୁର ଗ୍ରାମରେ। ଏହି ଗ୍ରାମର ଚାଷୀମାନେ ଏକର ଏକର ଜମିରେ ଟମାଟୋ, କଖାରୁ, କାକୁଡ଼ି, ପୋଟଳ, ଭେଣ୍ଡି ଆଦି ପନିପରିବା ଚାଷ କରି ସେମାନଙ୍କର ଗୁଜୁରାଣ ମେଣ୍ଟାଉଥିଲେ। କରୋନା ଲକଡାଉନ ଯୋଗୁଁ ଉତ୍ପାଦିତ ପନିପରିବା ହାଟ ବଜାରକୁ ଠିକ୍ ସମୟରେ ବିକ୍ରି ପାଇଁ ଯାଇପାରୁନାହିଁ। ଫଳରେ ଫସଲ ବିକ୍ରି ନ ହୋଇ କିଆରିରେ ଉଜୁଡ଼ି ଯାଉଛି। ଗ୍ରାମାଞ୍ଚଳରେ ସାପ୍ତାହିକ ହାଟଗୁଡ଼ିକ ସ୍ୱଳ୍ପ ସମୟ ପାଇଁ ବସୁଛି ଓ ବଜାରରେ ଥିବା ପରିବା ଦୋକାନଗୁଡ଼ିକ ପ୍ରାୟତଃ ବନ୍ଦ ରହୁଛି। ଉତ୍ପାଦିତ ପନିପରିବା ବିକ୍ରି ନ ହୋଇ ଚାଷ କିଆରିରେ ନଷ୍ଟ ହେଉଛି। ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଭୁଶୁଡ଼ି ଯାଇଛି। ଚାଷୀର ଚାଷ ପ୍ରତି ବିମୁଖ ଭାବ ସୃଷ୍ଟି ହେଉଛି। ଏଭଳି ଦୁର୍ଦ୍ଦିନରେ ଚାଷୀମାନଙ୍କୁ ସରକାରୀ ପ୍ରୋତ୍ସାହନ ଯୋଗାଇ ଦେବାକୁ ଦାବି ହେଉଛି।
ମନ୍ମଥ ନାଥ ସ୍ୱାଇଁ।
ଆଚ୍ଛା, ଏ ଯେଉଁ ଚାଷୀ ମାନେ ଏମିତି କ୍ଷତି ହେଇଛି, ସେ ବିଷୟରେ ଆପଣ କ'ଣ କହିବେ? ଆପଣ ତ ଜଣେ ଚାଷୀ।
ଚାଷୀଙ୍କର ତ ସମ୍ପୂର୍ଣ୍ଣ କ୍ଷତି ହେଇଛି। ଏ ଲକଡାଉନ୍ ହେବା ଦ୍ୱାରା ଚାଷୀଙ୍କର ତ ସମ୍ପୂର୍ଣ୍ଣ କ୍ଷତି ହେଇଛି। ନା ହାଟକୁ ଯାଇପାରୁଛନ୍ତି, ନା ଯାହା ଅଛି ତାକୁ ବିକ୍ରି କରିପାରୁଛନ୍ତି, ନା ଇଏ ହେଇପାରୁଛି। ସବୁ ସମ୍ପୂର୍ଣ୍ଣ ପଚିକି ନଷ୍ଟ ହେଇଛି, ବିଲରେ ସବୁ ସଡ଼ୁଛି।
ଏ କ'ଣ ଏ ଯେଉଁ ଚାଷୀର ଯେଉଁ ନଷ୍ଟ ହେଇଛି, ଏ କେତେ ପରିମାଣରେ ନଷ୍ଟ ହେଇଛି?
ଏ ବିଲାତି ବାଇଗଣ 1 ଏକର ମାନେ ସେ ଅତି କମରେ 50,000 ଟଙ୍କାରୁ କମ୍ ହେବନି।
ଆଚ୍ଛା, ଇଏ କ'ଣ ଚାଷୀରେ ହାଟରେ ବିକ୍ରି ହେଉନି ନା କ'ଣ?
ହାଟରେ ବିକ୍ରି ହୁଅନ୍ତା, କିନ୍ତୁ ଲକଡାଉନ୍ ପାଇଁ ପୋଲିସ ମାନେ ସବୁବେଳେ ପ୍ରତିବନ୍ଧକ ସୃଷ୍ଟି କରୁଛନ୍ତି। ଯେହେତୁ ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ କହିଦେଲେ କରୋନାର ସାରଥି ହେଲେ ପୋଲିସ, ଡକ୍ଟର, ତେଣୁ ପୋଲିସ ବାଲା ଆହୁରି ଅଧିକ ହେଇକିରି ଲୋକଙ୍କୁ ଦେଖିଲା ମାନେ ବାଡ଼ଉଛନ୍ତି। ହାଟ ବାଟକୁ ଗଲାବେଳକୁ ଯିଏ ବେଗ୍ ଧରି ଗଲେ ବି ତାକୁ ବାଡ଼ଉଛନ୍ତି। ତେଣୁ ଭୟରେ ଲୋକ କେହି ବାହାରିକି ଯାଉନାହାନ୍ତି।
ଆଚ୍ଛା, କହିଲେ।
ପବିତ୍ର କୁମାର ସ୍ୱାଇଁ।
ଆଚ୍ଛା, ଆପଣଙ୍କର କ'ଣ ହେଇଛି ଆଜି ଏ ଯେଉଁ ଚାଷ?
ଏଇ ବିଲାତି ଚାଷ ସାରେ 1 ଏକର କରିଥିଲି। ସେ ବିଲାତି ଚାଷ ତ ସବୁ ଉଜୁଡ଼ିଗଲା। ଏଇ ଯେଉଁ ଲକଡାଉନ୍ ହେଲା, ଏଇ ଯେଉଁ ରୋଗ ଆସିଲା କରୋନା, ଆଉ ସରକାର ବନ୍ଦ କରିଦେଲା। ଆଉ ତ ପୋଲିସ ଜମା ଆମକୁ ଛାଡ଼ିଲେନି କେଉଁଠିକି, ଆମେ ଆଉ ନେଇକି ଯାଇପାରିଲୁନି, ସବୁ ପଚିଛି। ଏବେ ଯେଉଁ ପାଳିଏ 2 ପାଳି ହେଲା କ'ଣ ହାଟ ଖୋଲିଛି, ଏ ପଚରା ଗୁରା ତୋଳି ନେଲା ବେଳକୁ ହାଟରେ ଲୋକ ରହୁନାହାନ୍ତି ଆଉ।
ଏମିତି ହେଇଛି। ଆଚ୍ଛା, କେତେ କ୍ଷତି ହେଲା ଆପଣଙ୍କର?
କ୍ଷତି ସମ୍ପୂର୍ଣ୍ଣ କହିଲେ ଚଳେ। ଆଉ ଇଏ କ'ଣ କେଉଁଠି ଗୋଟା ଗୋଟା ଇଏ ଲାଷ୍ଟକୁ ପଚିକି ଯେତେବେଳେ ଆଉ ଦେଖିଲୁ କିଛି ପଇସା ବାହାରୁ, ସେଇଥିପାଇଁ ଗୋଟା ଗୋଟା ହେଇକି ତୋଳି ନେଇଗଲା ବେଳକୁ ଦେଖିଲା ବେଳକୁ ପଇସା ନାହିଁ, 100 ଟଙ୍କା ଠିକ୍ ଜମା।
କେତେ ଆପଣଙ୍କର ଲସ୍ ହେଇଛି ଭାବୁଛନ୍ତି?
ଲସ୍ ସାର୍ କହିହେବନି। ଏ ଯେଉଁ ମୂଲିଆ ମଜୁରୀ ଦେଇକି କହିହେବ କ'ଣ କେତେ ପଇସା? ଦୁନିଆ ପଇସା। ଆମେ ଏତେ 3-4 ଏକର ଅଲଗା ଅଲଗା ସବୁ ଫସଲ କରିଛି, ବିଲାତି କରିଛି, କୋବି କରିଛି।
ସାଲେପୁରରୁ ସ୍ୱଦେଶ ରଞ୍ଜନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।